ଯୁଦ୍ଧତ୍ରସ୍ତ ଇସ୍ରାଏଲରେ କେମିତି ଅଛି ଜୀବନ? ଭାରତ ସରକାରଙ୍କ ଅପରେସନ ଅଜୟରେ ସ୍ୱଦେଶ ଫେରିବା ପରେ ଯୁଦ୍ଧର ଭୟାବହ କାହାଣୀ ବଖାଣିଲେ ଇସ୍ରାଏଲ ଫେରନ୍ତା। ପ୍ରଥମ ପର୍ଯ୍ୟାୟରେ 212 ଭାରତୀୟଙ୍କ ଭିତରୁ ଓଡ଼ିଶା ଫେରିଲେ 9 ଓଡ଼ିଆ। ଗାଜାରେ ଉତ୍କଟ ହେଉଛି ମାନବୀୟ ସଙ୍କଟ। ଆତଙ୍କୀଙ୍କ ମୂଳପୋଛ କରିବା ପାଇଁ ଇସ୍ରାଏଲର ଚରମ ବାଣୀ ପରେ ଭୟରେ ଗାଜାର ଦକ୍ଷିଣ ପ୍ରାନ୍ତକୁ ସମୂହ ପଳାୟନ। ଏପଟେ ଇସ୍ରାଏଲରେ ହମାସ ଆତଙ୍କୀଙ୍କ ନୃଶଂସ ଗଣହତ୍ୟାର ଶିକାର। ପ୍ରଥମ ଗାଁରୁ ଦେଖିବା ରିପୋର୍ଟ। ଜେଟିପିଙ୍କ କାନ୍ଧରେ ଶ୍ରୀମନ୍ଦିରର ଡ୍ରେସ୍ କୋଡ୍ ଭାର। କେମିତି କରିବେ ଭକ୍ତଙ୍କୁ ସଚେତନ, ବୁଝାଇଲା ଶ୍ରୀମନ୍ଦିର ପ୍ରଶାସନ। ସେବାୟତ ନିଯୋଗ, ହୋଟେଲିୟର ଏବଂ ଗାଇଡକୁ ମଧ୍ୟ ଲେଖିଛି ଚିଠି। ତେଣେ ଗର୍ଭଗୃହରେ ମୁଥ ମରାମରିରୁ ରକ୍ତ ଛିଟା, ଶ୍ରୀଜୀଉଙ୍କ ମହାସ୍ନାନ। 24 ଭୋଟ ରାଜନୀତିର ଏପିସେଣ୍ଟର ହେବ କି ଶ୍ରୀକ୍ଷେତ୍ର ଧାମ? ଧାର୍ମିକ କାର୍ଡ ଖେଳିବାକୁ ପୁରୀରେ ମୋଦି ନବୀନ ଲଢ଼େଇ ନେଇ ଉଭୟ ଦଳର ବୟାନବାଜି ପରେ ସରଗରମ ରାଜନୀତି। ହିଞ୍ଜିଳିରେ କିଛି ସମସ୍ୟା ହେଲା କି କହି ନବୀନଙ୍କୁ ଅପରାଜିତାଙ୍କ କଟାକ୍ଷ। ସମ୍ବଲପୁର ଲୋକସଭା କ୍ଷେତ୍ରରୁ ଲଢ଼ିବେ କି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ? ସାଂସଦ ନୀତେଶ ଗଙ୍ଗଦେବଙ୍କୁ ବିରୋଧ ସହିତ ଧର୍ମେନ୍ଦ୍ରଙ୍କ ସପକ୍ଷରେ ଜଣଙ୍କ ପରେ ଜଣେ ବିଧାୟକଙ୍କ ବ୍ୟାଟିଂକୁ ନେଇ ଚର୍ଚ୍ଚା। ବବି କହିଲେ, ଖାଲି ନବୀନଙ୍କ ଟିକେଟ୍ ଫାଇନାଲ। ବିଶ୍ୱକପ୍ରେ କାଲି ଭାରତ ପାକ୍ ମହାଲଢ଼େଇ। ଅହମ୍ମଦାବାଦ ମ୍ୟାଚ୍ ଉପରେ ସାରା ବିଶ୍ୱର ନଜର। ଦିନିକିଆ ବିଶ୍ୱକପ୍ରେ ଭାରତ ବିରୋଧରେ ଏଯାଏଁ ଗୋଟିଏ ବି ମ୍ୟାଚ୍ ଜିତିନି ପାକିସ୍ତାନ। ସେପଟେ 2028 ଅଲିମ୍ପିକ୍ସରେ ଟି20 କ୍ରିକେଟକୁ ଗ୍ରୀନ୍ ସିଗ୍ନାଲ। ଏବଂ ଦର୍ଶକଙ୍କ ହୃଦୟ ଜିତୁଛି ତରଙ୍ଗ ସିନେ ପ୍ରଡକ୍ସନର ପ୍ରସ୍ତୁତ ଫିଲ୍ମ ପୁଷ୍କରା। ରିଲିଜର 25 ଦିନ ପରେ ହଲ୍ରେ ଖଚାଖଚ ଭିଡ଼। ଆଜି ପୁରୀ ସମେତ ହାଇଦ୍ରାବାଦ, ପୁଣେ ଏବଂ ସୁରତରେ ହେଲା ରିଲିଜ। ଫିଲ୍ମକୁ ପୁରୀରେ ମଧ୍ୟ ଜବରଦସ୍ତ କ୍ରେଜ୍।